ଫ୍ରିଜରେ କାଟିକି ରଖିଦେଲେ କାମରେ ଆସିବ ବା।
ମଉସା, ତା ଦେହରେ ସାତଟା ପତ୍ର ରଖ ଆଉ ଛିଣ୍ଡେଇ ଦେ। ଭଲ ଭଲ ପତ୍ର ଦେଖି ସାତଟା ପତ୍ର ରଖ।
ଏଇଟା
ପାଞ୍ଚଟା କି ସାତଟା ରୁହେ ପତ୍ର।
ଏଇଟା ଏଇଟା ଗୋଟେ କଲର ଏଇଟା।
ଆରେ ସେଇଟା ଥାଉ, ତାପରେ ବାଛି।
ବଡ ଅଛି ଏଇଟା କଳସ।
ଓ, ଛୋଟ କଳସ।
ହଁ।
ହଁ, ଏଇଟା ହେଲାଣି, ଏଇଟା ତ ଠିକ ହବ। ପତ୍ର ପଇଡ ରହିଲେ ଦବିଯିବ ଭିତରକୁ, ଭଲ ଦେଖାଯିବ ତା ପତ୍ର। ହଁ।
ବର ବସ ବସ, ଥକି ଯାଇଛ ବାଡି।
ବର ଯାଉଛି ଦେଖ ରୋଷଡ଼ି।
ଅଗିଲା ପତ୍ରଟା ଦିଏ ଠାକୁରଙ୍କ କାମରେ ଲାଗିବ।
ଟୁପୁ ଟୁପୁ ଲଗେଇବୁ, ଟୁପୁ ଟୁପୁ।
ଚାଲ ସଜ
ସେ ସନ୍ଧ୍ୟାବେଳେ ଲଗେଇବ, ତା ପିନ୍ଧିବ ଆଉ ଗୋଟେ ଯୋଉ କରିଛି ଯୋଉ ଇଏ, ସେଇଟା ପିନ୍ଧିବ।
ହଁ।
ପତ୍ର ଅଛି ନା?
ହଁ।
ସେ ପତ୍ର
ଲାଇନ୍ ଦେବେ କହୁଛନ୍ତି ସେଇ ପାଇଁ ବାପା।
ଓଇ, ତମେ ଦିଟା
କନେକ୍ସନ ଦେବେ କୋଉଠି? ଯାଉଛନ୍ତି ଯାଉଛନ୍ତି।
ଆଇଲା, ମୁଁ ଯାଇଲେ ସେ।
ମେହେନ୍ଦି ଖେଳ
ଆସିନି ଏପର୍ଯ୍ୟନ୍ତ। ଏଇ ଏପର୍ଯ୍ୟନ୍ତ ଆସିନି ନା, ମୁଁ ଖୋଲିନି, ଓମ ଅଛି, ସେ ଖୋଲିବ।
ତାକୁ ସେଠି ନେଇଯାଅ। ବୁଝିଲ? ଏ ଚଢେଇ ସେଠି ଖୋଲିବ। ସେଇଠି ଯାଅ।
ସେ ତାକୁ ସଜାଡ଼ି ପାରିବ, ସେ ସରିଲେ ଯାଇକି ପଛରେ ତାକୁ ସଜେଇବ। ହଁ, ତାକୁ ତମେ ଆଉ କହିବ ଯେମିତି ବାବୁ ବାହାଘରକୁ ସାନ ମାଇଁ ମଉସା ଆଲୋ ଘରେ କୁଣିଆ ତ ଭର୍ତ୍ତି, ସେ ଖାଲି କହୁଛନ୍ତି ଏ ମୋ ଘର ଅସନା ହେଇଗଲା, ମୋ ଘର ସଫା କରିବା ପାଇଁ ଦେଖେଇ ନଥାନ୍ତି ଆମେ ଏମିତି ପରିଷ୍କାର। ଆରେ ବାହାଘର ଦିନ ତମେ ଘର ପରିଷ୍କାର, ସବୁଦିନ ଘର ପୋଛିକି ଘର
ଏମିତି ବଡ ବଡ କାମରେ ତ ଘର ଅପରିଷ୍କାର ହବ, ସେଇ ତ ବଡ ବଡ କାମ।
ସରିଲା ପରେ କୁଣିଆ ଯେ ଯୁଆଡେ ଯାଇ ସାରିଲା ପରେ ତମେ ଜିନିଷ ଦେଖିବ କୋଉଠି
ହଁ, ସବୁ କାମ ସରିଲା ପରେ ଯାଇକି ଯୋଉ କଥା।
ଆଉ ତମେ କୁଣିଆ ଥିଲାବେଳେ କହିବ ମତେ ତ ସବୁଦିନ ଘର ନ ପୋଛିଲେ ଭଲ ଲାଗେନି।
ଏ ହିରୋଇନଙ୍କର ବେଶୀ ଭିଡିଓ ହେଇଯାଉଛି।
ମାଇଁ ମାଉସୀ ଘର ଗୁଡାକ ମାନେ ଛିନଛତ୍ର।
ଏ ବରଟାକୁ ଟିକେ ଭଲସେ ଉଠେଇବୁ, ତାର ବେଶୀ ଖୋଜୁଥିଲା ବ୍ଲଗିଂ।
ଯାଉଛି।
ତୁମ କାଠ ସବୁ ତାକୁ ନେଇ ପକେଇଦେଲେ ଯିବ।
କ୍ଷୀର ଅପେକ୍ଷା ଦବ ସେ?
ହଁ।
କ୍ଷୀର ଅପେକ୍ଷା ଦେବେ?
ହଁ ଆଜ୍ଞା, ଦେଇଦେଲେ ରଖିବି। କ୍ଷୀର ଅଛି ନାଇଁ, ନେଇ ଆସିବ ନହେଲେ ଥାଉ।
ସେ
ଦରକାର ଅଛି, ହାଫ ଲିଟର ଅଛି। ହଁ, ବାସ୍ ଦେଇଦିଅ। ଅଛି, ନହେଲେ ନେଇ ଆସିବ କାହିଁକି?
ତାଙ୍କ ସେ ଦବ ଟିକେ, ସେ ହୋମ କାଠ ଥିଲା।
ଏ ଧରିଛି ଭାଇ, ଧରିଛି ବାସନ ନେଇଯା। ମାମୁଁ ଶୋଇକି ଘୁଙ୍ଗୁଡି ମାଇଲାଣି।
ହଉ ହଉ, ମନ୍ଦିର ଯାଉଛ? ହଉ ହଉ।
ଆସୁନ ଯିବୁ।
କୋଉଠି ମନ୍ଦିର?
ଏଇଠି ପାଖରେ।
କୋଉଠି?
ଗାଧା ପାଧା ଆସୁନ, ଦେଖିବୁ, ଦେଖିଲେ ସିନା ଜାଣିବୁ। ତୁ ଇଆଡୁ ସାଙ୍ଗେ ସାଙ୍ଗେ ଆସିବା, ଖାଲି ମୁଣ୍ଡିଆ ମାରିକି। ଚାଲ ଭାଉଜ ଚାଲ।
ମୋ ଚପଲ ସେଇପଟେ ଅଛି।
ନେଇ ଆସ ହାତରେ।
मैं दुकान जाऊंगा, चप्पल को जाऊँ?
ତୁ କୁଆଡ଼େ ଯିବୁ କି?
दुकान जाऊंगा खाने।
ହଁ।
स्कूल पे जाऊंगा। तू ସେଇଠି
ଆଇଲାଣି, ଯା ଟିକେ ପୂଜା ଜିନିଷ ନେଇକି ଯା ଉପରେ।
ସେଇଠି ଉପରେ ସେଇଠି ଦୋକାନ ଥିବ,
ଆଇଲା ବେଳକୁ ନେଇକି ଆସିବୁ। ହଁ ମ, ସାଙ୍ଗେ ସାଙ୍ଗେ। ତୁ କଣ ଭୋକ କଲା? ଭାତ ଖାଇଦଉନୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଆମେ ବାହାରିଲୁ ମନ୍ଦିର। ଭାଉଜ ଆଉ ମାଉସୀ ମା ଆମେ ଏତିକି ଯାଉଛୁ ମନ୍ଦିର ବୁଲିକି। ଖୋଲୁନି କଣ, ବାହାରକୁ ଖୋଲୁନି, ମୁଁ ଭିତରକୁ ଟାଣୁଛି। ଆସ। ପୁରା ଡେକର୍ସ ଦେଖନ୍ତୁ କେମିତି ହେଇଛି ସଜା, କେମିତି ଡେକୋରେସନ୍ ହେଇଛି। ହଁ, ପାଣି ତୋଳିବାକୁ ଯାଉଛ, ଆସ। ଏ ପାଣି ତୋଳିବାକୁ ଯାଉଛୁ ତୋର ହେଲା।
ବରକୁ ନାଜ ମାଇଲା, ବରକୁ ନାଜ ମାଇଲା, ହୁଳୁ ହୁଳୁ ପଇଲାଣି। ଏ ପାଣି ଦେ, ତୋର ଯାଉଛୁ।
ଆମେ ଚାଲି ଆଇଲୁ, ଖାଁ ଖାଁ ଲାଗିବ କେତେ ଆମେ ଚାଲି ଆଇଲୁ।
ଆମେ ଚାରି ଜଣ ବାହାରି ଆଇଲୁ।
I ଆମେ ଯିବା I.
ଆସୁନ, ଆସ, ଚପଲ ପିନ୍ଧିକି ଆସ। ନା, ସୀମା ଯିବନି। ସୀମା ତାର ସେଇଠି ଯିବ, ଭୋଗ ସଜାଡ଼ିକି ଦବ ତାର ଥାଉ।
ସତ କଥା, ଚାଲିଲେ ଗୋଟେ ପ୍ରକାରେ କାମ କରୁଥିବ କିଛି ଲାଗିବନି, ବସିଗଲେ ଦେଖିବ ତମ ଗୋଡ ଫୋଡ ସବୁ ଦରଜ ଲାଗୁଛି।
ବସିଲେ ସମୟ ଗୁଡାକ ଯେମିତି ନାଇଁ ଲାଗିବ ତମକୁ ଯେମିତି ସମୟ କେତେ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ସମୟ ଜମା ହେଇନଥିବ, ଅଧଘଣ୍ଟେ ଘଣ୍ଟେ।
ଜଣା ପଡିବ ଥିଲୁ ଫାଷ୍ଟ ପୋଲିଂ ତୁ କଣ
ଏଇ ଶୀତ ଦିନ ଏଇ ଟାଇମ ଟା ଭଲ ଲାଗେ
ଶୀତ ଦିନଟା ଭଲ ଲାଗେ,
ତା
ବୁଲାବୁଲି କରିବାକୁ।
ଝାଳ ଫାଳ ବେଶୀ ବାହାରିବନି, ହାଲିଆ ଲାଗିବନି।
ଅଭିଜ୍ଞତା ଜଣା। ପିଲା କଥା ଶୁଣନ୍ତୁ, ପୋଖରୀରେ ଗୋଟେ ମାଛ ରହିଲେ, ଗୋଟେ ଯଦି ଖରାପ ମାଛ ରହିବ, ସବୁ ମାଛକୁ ଖରାପ କରିଦବ। ତେଣୁ ତାକୁ ଆଉଟ୍ କରିବୁ, ସେ ପିଲା ରହିବା ପିଲା ନୁହଁ।
ମୁରୁଜ ବିକ୍ରି ଆଇଲାଣି, କାଲି ପରଦିନ ପଞ୍ଚୁକ।
ସେମାନେ ଚାଲି ଯାଇଥିଲୁ, ଚାଲି ଚାଲି ଲେହେଙ୍ଗା କିଣିଲି। ଲେହେଙ୍ଗା।
ଏପଟେ ବି ଅଛି ଲୋ।
ଏପଟଟା ମୁଁ ଜାଣିନି, ସେଇପଟଟା ଜାଣିଛି।
ହଁ, ସେଇ ଯୋଉ କାର ଫାର ଯୋଉ ଥୁଆ ହୁଏ।
କୋଉ ପଟେ ମାଉସୀ କୋଉ
ଏଇ ଗଳିଟାରେ
ଏଇଠି ଏଇଠି ଏଇଠି
ମା, ଥରେ ମନେ ଅଛି, ଗୋଟେ ବର୍ଷ ଆମେ ଯୋଉ ପିତି ଗୋବିନ୍ଦ ଛୋଟିଆ ହେଇଥିଲା, ଚାଲି ଚାଲିକି ଗଲୁ, କଲେଜ ଛକରେ ଯାଇ ଅଟୋ କଲୁ ବୁଲି ବୁଲିକା ଅପାଙ୍କ ଘରୁ।
କାଇଁ ସୀମାର ମୋର ବା ଲଲିର ମୋର ବା ଚାଲି ଚାଲିକା ଯାଉ ଏଇଠୁ କଲେଜ ଛକ ଯାଏ ନା ଲଲି?
ହଁ, ଆମେ ଯାଇନଥିଲୁ, ତମର ମୋର ଛୁଆ ଗୋବିନ୍ଦ ଛୋଟିଆଟା ହେଇଥିଲା, ଅଟୋ କରିବୁ କରିବୁ ବୋଲି ଯାଇ ସନ୍ଧ୍ୟାବେଳେ ସେଠି କରିକି ଗଲୁ, କିଣା କିଣି କରିକି, କିଣା କିଣି କରିକି ଗଲୁ।
ହଁ ହଁ, ଲଲିର ମୋର ଚାଲି ଚାଲିକା ଯାଉ ମୁକା ଘରୁ ଚାଲି ଚାଲିକା ଯାଉ କଲେଜ ଛକରେ ଯାଇକିରି କରିବୁ ଅଟୋ।
ହଁ,
ଅଇକା ମୁଁ ଚାଲି ପାରୁନି, ଅଇକା ଚାଲିଲାକୁ ପେଲା ଭାରି।
ଆରେ ହେଟା ବିଲେଇ ଦେଖାଗଲା, ତାକୁ ଧରିନେଲି, ମୁଁ ମୁହଁରେ ବୋଲିଦେଲି ସେତେବେଳେ।
ବିଲେଇ କାଇଁ?
ବୁଲା ବିଲେଇଟା ମୁଁ ଭରିଦେଲି।
ଚଟ କଣ ପକେଇଛୁ? ଚୁଟିଟା ପଛକୁ ଖୋଲା କରିଦେ।
ଅଇକା ଝିଅ ଲକି, ଅଇକା ଚାଲିଲାକୁ ମୋର ପେଲା ଉଠୁଛି ବା।
ମୁଁ ବେଣୀ ପକେଇକି ପଳେଇ ଆସିଲି ସେଥିପାଇଁ।
ଖାଇ ଦେଇକି ରେଷ୍ଟ କରିନ ନା ସେଥିପାଇଁ।
ନାଇଁ ନାଇଁ, ମୁଁ ମୋର ରେଷ୍ଟ କରେ ଖାଇବି, ମୋର ମଜା ମଜି ସଫା ପୋଛା ପୋଛି କର,
ତାଙ୍କର ତ କାମ ସରିନଥିବ ଅଇକା।
ଖାଉନେ ଖାଉନେ ହଜମ ହେଇଯାଏ।
ମୋର ହଜମ ହେଇଯିବ ସନ୍ଧ୍ୟା ବେଳକୁ ଭୋକ କରେ।
ନାଇଁ, ମୁଁ କହିଲି ଅରୁଆ ଗୁଡା ଖିଆ ହେଇଛି।
ଚୁଟି ଖୋଲା କରିଦେ,
ଅରୁଆ ଖାଇବାର
ହଁ
ଚୁଟି ସନ୍ଧ୍ୟାବେଳକୁ ଖୋଲା କରିଦବୁ।
ଏତିକି ମୁଁ ଖାଇଛି ବା।
ହଁ, ବେଣୀ ପକେଇକି ଯାଇଥିଲେ।
ବେଣୀ ପକେଇଛୁ କଣ ଦି ପଟିଆ, ଗୋଟେ ପଟିଆ ପକେଇଲେ ହେ ଅସନା ମସନା ବସିବ ତ ଫୁଟିଯିବ।
ଦିଦି, ଏଇଠି ବସିବୁ? ଦିଦି, ଏଇଠି ବସିବୁ ନା?
ସିଏ ବି କହୁଛି ନା, ତୁ ଦେଖିପାରୁନୁ।
ମୁଁ ନା କହିଲି ବେଣୀ ଯୋଉ
ହଁ ହଁ, ସେଇ ହଁ ହଁ ହଁ,
ସେ ତତେ କହୁଛି ସେଠି ତା ଉପରେ ବସିବା ପାଇଁ, ତାକୁ କହୁନୁ ସେଇ କଥା। ତୁ ଆଗ ବସିକି ଦେଖା।
ସେଠି ଅସନା ନଥିଲେ ମୁଁ ଚଢିଯାଏ।
ନାଇଁ ନାଇଁ ନାଇଁ, ଆରେ କଣ୍ଟା ଖୋସା ହେଇଛି, କେହି ବସି ପାରିବେନି, ଚଢି ପାରିବେନି ବୋଲି।
ବସିଗଲୁନି?
ତାକୁ କହ ବସିବ ଆଗ।
ଯା ବସିଯା।
କାଟି ଦେଇଥିଲା ନା, କାଟି ଚଢିକିରି ତା ହାତରୁ ଧରିନେଲି, କମିଗଲା ଏତେ ଆମକୁ।
ଦିଦି ପୁରା ମାଡ଼ି। କଣ ଏଠି ତ କିଛି ନାହିଁ ଠାକୁର, କୋଉ ଠାକୁର?
ଠାକୁରଙ୍କ ପହଡ଼ ପଡିଯାଇଛି, ମନ୍ଦିର ଭିତରଟା ବୁଲିକି ଯିବା କଥା ଆଉ କଣ।
ଠାକୁର ଆସନ୍ତି
5ଟା ବାଜିଲେ ଆସିବେ ଆଉ।
ଶୀଘ୍ର ସନ୍ଧ୍ୟା ହଉଛି ନା।
ଆସିଯିବେ ନନା 5ଟା।
ବନ୍ଦ ଅଛି ତ। ଆଉ
ପାଣି କୋଉଠି ପିଇବା ବେ?
ଦେଖାଯାଉନି।
ଲଗା,
ଲଗେଇବି କେମିତି?
ସେଇଠି ଲଗା। ହଁ, ଠିକ ଲଗା।
ଲଗେଇବି ସିଧା।
ହଁ, ସେଇଠି ଲଗା। 5ଟା ବାଜିଲାଣି ପା। କେତେ ଫ୍ୟାନ୍ ଲାଗିଛି ଦେଖିଲ ଭାଉଜ?
ଏଠି କଣ ରାତିରେ ବୋଧେ କଣ ପୂଜା ପୂଜି ହବ?
ହଁ, ତାଙ୍କ ହଁ, ଆଜି ରାଧା ଫାଧା ଦର୍ଶନ କିଛି ଗୋଟେ ହବ।
ଭଗବାନ ଭଗବାନ ତ ଜାଣ କଣ ହବ।
ଏଇଟା ରାଧାକୃଷ୍ଣ ମନ୍ଦିର।
ସେଇଟା ନରସିଂହ, ଇଏ ବର।
ଏ ପାଣି ପଡିଛି ଭାଉଜ, ଦେଖିକି ଆସ, ଗୋଡ ଖସିଯିବ।
ଓମ୍ ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
ପହଡ଼ ପଡିଛି ଆଉ ମାଙ୍କର ଦର୍ଶନ କରିଗଲାଣି ରାଧା।
ଏ କଳଙ୍କି
ମାଉସାଙ୍କୁ ଲାଜ ଲାଗୁଛି।
ଖାଇଦେଲା।
I side ହୁଅ, ସାଇଡ ହୁଅ।
ସମସ୍ତେ ସାଇଡ୍ ହୁଅ। ମାଉସୀ ଡାକୁଛନ୍ତି ବା।
ମୁଁ ପକେଇ ଦେଇଛି ମୋର ଏଇ ଶାଢୀର
ଏଇଠି ଯାଇକି କହ।
ତୋର ଇଏ ଅଛି, ଲିପଷ୍ଟିକ୍ ଅଛି।
ହୁଁ ହଁ, ଲିପଷ୍ଟିକ୍, ହଁ, ରହିଥା ଟିକେ। ଏ ମୋ ଝିଅ, ମୋ ପର୍ସରୁ ଲିପଷ୍ଟିକ୍ ଦେଲୁ ଆଣିକି ଟିକେ, ପିଙ୍କ କଲରଟା ଦେ।
ବାବୁନି, ଏ ବାବୁନି, ଉପରକୁ ଯିବ ବାବୁନି।
ନାଇଁ, ସେ ତା ଦାଦା ପାଖରେ, ସେ ତା ଦାଦା ପାଖରେ ବସିବ, ସେ ଯିବନି।
ବୋଉ ପାଖରେ ବସିବୁ।
ଏ ବର, ଇଆଡ଼େ ଟିକେ ହାଇ କର। ଏ ବ୍ଲଗ୍ କରିବାକୁ କହିଲୁ, ପୁଣି ହାଇ କରିବୁନି କେମିତି? ଭଲସେ ହାଇ କର। ସାଙ୍ଗେ ସାଙ୍ଗେ ଟାଏ ପାଇଁ, ଟାଏ ଆଣିବା ପାଇଁ। ତମ ପୁଅ କାଇଁ?
ସିଏ ଆସିନି ବା, ଆଜି ଆସିବ ଯାଇକି ଶୁକ୍ରବାର ଦିନ।
ସିଏ ଆମର ଭଲ କଥାବାର୍ତ୍ତା କରେ।
ସିଏ ଗପିବ,
ସିଏ ଗପିବ, ଇଏ କିଛି କହୁନାହିଁ।
ଇଏ କିଛି କହିବାର ନାହିଁ।
ମୁଣ୍ଡିଆ ମାଇଲୁ
ହଁ।
ହଁ। ଆରେ ମାମୁଁ କହିଲେ ଭାଇକୁ ମୁଣ୍ଡ ଧୋଇବାକୁ, ମୁହଁ ଧୋଇବାକୁ କହିଲେ, ସେ ମୁଣ୍ଡ ଧୋଇଦେଲେ।
କାହିଁକି? ଆଉ ସିଏ ଧୋଉ କିଛି ନାହିଁ, ମୁଣ୍ଡ ପାଣି ହାତ ମାରିଛି,
ମୁଣ୍ଡ କୋଉଠି ରହିଛି?
ଇଏ କଣ ଚୁଟୁ ବୁଡୁ।
ଏଠି ଚଳିବ। ଛୁଟୁ ଗୁଡୁ ଓଦା ହଉ। ଚାଲ, ହଁ ଚାଲ।
ପାନିଆ ଦେବି, ପାନିଆ ଦେବି।
ଭୁଲି ଯାଉଛି ଖାଲି କଣ କୁଆଡ଼େ ତମେ ଭୁଲି ଯାଉଛ।
କଣ କହୁଛ ମଉସା? ହଁ, ମଉସା କଣ ଭୁଲି ଯାଉଛନ୍ତି? କଣ ପାଇଁ ଆସୁଛନ୍ତି ଭୁଲି ଯାଉଛନ୍ତି। ପାନିଆ ଏଇପଟେ ଅଛି, ଏଇ ଥାକ ପଟେ ନାଲିଆ ପାନିଆ। ରହିଥା, ମଉସା ଯାଆନ୍ତୁ ସେଠି। ଦେଲା ଲିପଷ୍ଟିକ୍ ବି ଲଗେଇଲ?
ନାଇଁ, ମୁଁ ଧରିଛି ବା।
ବସିଯା, ଟିକେ ଲଗେଇ।
ଚାଲୁନ। ଏଇ ହାଇ କର, ହାଇ କର, ହାଇ କର। ତୋ ମମ୍ମି କାଇଁ ବେ? ମମ୍ମି ସେଇଠି ଏଠି ଗପୁଛି ଖାଲି, ଡାକିବୁ ଯା।
ଯାଉନ ଯାଉନ, ଡାକିବ ନାହିଁ ତମେ।
ତୋ ମମ୍ମି ଖାଲି ଘରେ ରହୁନି, ପଳେଇ ଯାଉଛି ଗପିବା ପାଇଁ ଉପରକୁ।
ହଁ, ସେ ବେଶୀ ମୁହଁ
ଓ ଚୁଟି ପୁରା ମାଇଁ ପତଳା ହେଇଗଲାଣି,
ଚୁଟି ପୁରା ସବୁ ଉପୁଡ଼ିଗଲା, ଉପୁଡ଼ିଗଲା, ପାଚି ବି ଗଲାଣି। ଯୋଉ କଣ କହିଲୁ, ନାଇଁ, ଯୋଉ ମେଡିସିନ ଯୋଉ
ପାଚିଲା ଜଣା ପଡୁନି।
ଏ ଓଟା ସମସ୍ତଙ୍କର
ଖାଇଲିନି, ହଁ ଲୋ ଦେଇ, ମୁଁ ଯୋଉ ମେଡିସିନ ଖାଇଲିନି, ମୋର ବି ମତେ କାହିଁ ସେଇ ଯେମିତି ତମର ବି ପାଚିଲାନି?
ମେଡିସିନ କଣ ଫେଡିସିନ ଇଏ କଣ ମେଡିସିନ ଆମେ ଖାଇବ ନା ଏତେ ଖାଇବୁ। ସମସ୍ତଙ୍କର।
ସମସ୍ତଙ୍କ ପାଚି ଯାଉଛି।
ମତେ ଭାରି ଦୁଃଖ ଲାଗେ ଚୁଟି ପାଚିଲେ। ମୋ ଚୁଟିଟାର ମୋର ଭାରି ବହୁତ। ଆମର ସେଠି ଏବେ ଥରେ ନଖ ଗୋଟେ ବାରିକି ଆଣି କହିଲା, ନା, କହିଲେ ଚୁଟିଟା କାହିଁ ପାଚିଲାଣି କେଜାଣି।
ମେଡିସିନ ଚୁଟି ଦେଲେ ମୁହଁଟା ସୁନ୍ଦର।
ଯିଏ ବି ହଉ, ଚୁଟିଟା ଯେମିତି ସୁନ୍ଦର।
ଯାହା ହଉ, ପିନ୍ଧିକି ଆସିଲେ ବଦଳେଇଥିଲ, ଆଉ ଗୋଟେ ପିନ୍ଧିଥିଲ, ତେଣୁ ଯିଏ ଦେଖିବ ନୂଆ ନା। ଆଉ ମୁଁ ତ ସକାଳୁ ଏଇଟା ପିନ୍ଧିଥିଲି, ତା ଖାଲି ଲୁକ୍ ଟା ଚେଞ୍ଜ କରିଦେଲେ ଖାଲି ଚିହ୍ନି ପାରିବ।
କୋଉଠି ଯାଇକି ସଜ ହେଇକି ଆଇଲ?
କୋଉଠି ସଜ ହେଇନି, କିଛି ସଜ ହେଇନି ତ ତାଙ୍କରି ଘରେ।
କୋଉଠି ପିନ୍ଧିଲେ? ଓ, ସେପଟେ ଯୋଉ ବଡ ଅଛନ୍ତି ନା ସେପଟେ ତଳେ ଯିଏ ଅଛନ୍ତି ନା?
ତଳେ ତଳେ
ମଡ ନାହିଁ।
ମୁଁ ଟିକେ ଗାଲ ଚିପିବାକୁ ଭଲ ପାଏ।
ତୋ ଗାଲ ଚିପି ଦେବି ତ ବ୍ରଣରୁ ବାହାରିଯିବ।
ମୋ ବ୍ରଣ ହେଇନାହିଁ, ବ୍ରଣ ହେଇନାହିଁ। କାଇଁ ଏମିତି କାଇଁ ହଉଛ? ଆସ ଯିବ ବୁଲିବାକୁ।
ରାଗୁଛି ପୁରା, କାହିଁକି ଛାଡି ଦେଇକି ତାକୁ ଆଇଛି?
କାହିଁକି କାହିଁ ସେଠି ଦାଦା ପାଖରେ ଥିଲ, କଣ ବାଡେଇଲେ ଦାଦା? ଦାଦା ତମକୁ ବାଡେଇଲେ? ତମ ମୁହଁଟା ଟିକେ ଦେଖେଇଲ କ୍ୟାମେରାରେ, ଟିକେ ଦେଖେଇ ଦେଖେଇ।
ଗୋଟେ ମୁହଁ କରିଦେଲୁ, ଗୋଟେ ମୁହଁ କରିଦେଲୁ, କେମିତିଆ ମୁହଁ, ଗୋଟେ ମୁହଁ ଭଲ।
ହଁ, ପାଠ ପଢିଲଣି? ପାଠ ପଢିଲଣି?
ପାଠ ପଢିଲୁଣି? ପଚାରିଲୁଣି ଆଣ୍ଟି ବା, ପାଠ ପଢିଲୁଣି? କାହିଁ ତ ହଉଛି ତୋର?
ଏ ରାମ୍ପି ହେଇଯିବ।
କାଲି ବା ତମେ ତଳେ ଖେଳୁଥିଲ, ତ ସାଙ୍ଗେ ସାଙ୍ଗେ ନାକଟାକୁ ଖଣ୍ଡିଆ କରିଦେଇକି ଆସିଛି।
ତୁ କ୍ୟାମେରା ଧ, ଭିଡିଓ କର ଟିକେ ମୋର। ତୁ ଖାଲି ତମର କରିବୁ। ଯୁଆଡେ ଯିବୁ ମୋ ପଛେ ପଛେ ଯିବୁ କ୍ୟାମେରା ମ୍ୟାନ ହେଇକି। ଅନ୍ ଅଛି।
ଓ ମାଇ ଗଡ୍।
କେମିତି ମାନେ ସିଧା
ଦିଦି କାଟି ଆମେ
କ୍ୟାମେରାମ୍ୟାନ ଫୋକସ୍ ତ ମମି ଉପରକୁ।
ଜାନ ତମ ଚ
ଗୁଣ୍ଡା ମୋର।
ଝିଅ ଝିଅ କହିଛୁ ଭିଡିଓ।
ଭୂମି ଜଳବାୟୁ ପୂଜା ସରିଗଲାଣି।
ପାଣି ଚୋରି କରୁଛି।
ହେଇକି ଯାଇଛନ୍ତି ନନା, ଆସିଲେ ପୁଣି ପୂଜା ହବ। ହୋମ ହେଇନି
କ୍ୟାମେରାମ୍ୟାନ ଫୋକସ୍, ପାଣି ପିଉଛି।
ଉପରେ ଗଲି ଯାଇଛନ୍ତି।
ହଁ, ତୋରି ଆଡେ
ପୂଜା କୋଉଠି ହଉଥିଲା ମୁଁ ଦେଖୁଛି। ପୂଜା ସରିଗଲାଣି?
ପଳେଇ ଆଇଲା।
ପାଲା ବାଲା କେତେବେଳେ ଆସିବେ? ପତ୍ର ପୁରା ସାଇଜ କରି ରଖିବ।
ଆସ ଆସ ହେ ବିଭୋ, ହେ ଅକିଞ୍ଚନ ଦୀନ ଜନେ ଦୟା। ବାବୁଲି ବାବୁ, ଚେତନା ଶକ୍ତି କହୁଛି ରେ ମନ ଯୋଉ ବିଶ୍ୱ କଲ୍ୟାଣ ନାୟକ ବଡ଼ ଭାଇ ଯିଏ ଆସ୍ଥାନ ଉପରେ ବିଦ୍ୟମାନ କରି ରତ୍ନ ସିଂହାସନ ଉପରେ ବିଦ୍ୟମାନ କରି ସାରା ବିଶ୍ୱକୁ ଏକ ଭାବରେ ଚାହୁଁଛନ୍ତି, ତାଙ୍କର କୃପା ନହେଲେ ମା ତୁମେ ତଳୁ
ହଁ, ମନ ମନ ନାୟକ ଛୁଆଇ, ହଁ, କରି କରି, ହଁ, ମା
କାହାକୁ କହୁଛ?
କଣ କରୁଛୁ?
କୁଟାଟେ ଉଠେଇ ପାରିବନି,
ତାଙ୍କ କୃପା ନହେଲେ ଆମେ କିଛି କରିପାରିବାନି।
ଫଟୋ ଉଠଉଛି ତମର, ଫଟୋ ଉଠଉଛି।
ଏଇ ଝିଲିମିଲି ଡ୍ରେସ ବି କାମ କରିବନି, ଆମ ମୁହଁ ବି କାମ କରିବନି।
କିଛି ନାହିଁ। ତାଙ୍କ ପାଦରେ ନମସ୍କାର।
ଯଦି ତାଙ୍କ ପାଦରେ ଆମେ ଶରଣ ନବା, ସିଏ ଯଦି ଚାହିଁବ ଇଏ ଡ୍ରେସ ଉପରେ ଡ୍ରେସ ଫୁଟିକି ଦେଖାଯିବ। ହଁ ହଁ ଛୁଆଇ, ହଁ ହଁ,
ହେଲେ ବଡ ଭାଇ, ତାଙ୍କୁ ଟିକେ ନମସ୍କାର କରି ଗନ୍ଥପତ୍ରେ ପଥୁ ଖାଇ ଆମେ ଆଗକୁ ଚାଲି ଯିବାରେ। ହେ
ଆଗକୁ ଗଲେ ଝୁଣ୍ଟିବ, ଆଗକୁ ଗଲେ ଝୁଣ୍ଟିବ, ଲକ୍ଷ୍ୟ କରିକି ଚାଲ।
ଭକ୍ତ ଜଣେ ବସିଛି, ଭକ୍ତ ଜଣେ ବସିଛି, ଡାକୁଛି, ହେ ବଳିଆର ଭୁଜ କାଳିଆ ସନ୍ତ, ହେ ବିଶ୍ୱନିୟନ୍ତା ଜଗତ ନାରାୟଣ, ମୋ ଦୁଃଖ ଟିକେ ଘେନା କର।
ବସିଛି କେମିତି ଡାକିଲା? ହଁ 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 ହଁ, ଘୃଣା କର ଛୁଆଇ।
ଭାଇ, ବ୍ରାହ୍ମଣ ଘରର ପୁଅ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅମିୟ ଲେଖା ମତେ ଟିକେ ଡାକୁଛି ଠାକୁରଙ୍କୁ।
ହଁ ଆଜ୍ଞା, ମହାପାତ୍ର ହଁ, ଡାକୁ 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 ଦେଖିବା, ଡାକନ୍ତୁ କେମିତି ଦେଖିବା।
ହଁ, ହେ ନୀଳାଚଳ ନୀଳ ଚନ୍ଦ୍ରମା, ନୀଳାଚଳ ନୀଳାଚଳ ନୀଳ ଚନ୍ଦ୍ରମା, ମତେ କନ୍ଦାଇ କନ୍ଦାଇ, ମତେ କନ୍ଦାଇ କନ୍ଦାଇ ମାରିଦେବ କି ନୀଳାଚଳ ନୀଳ ଚନ୍ଦ୍ରମା।
କନ୍ଦାଇ କନ୍ଦାଇ ମାରିଦେବ କି ନୀଳାଚଳ ନୀଳଚନ୍ଦ୍ରମା।
ବନ୍ଧା ମୁହିଁ ତୁମରି ପାଦେ, ଭଲ ମନ୍ଦ ନ ଜାଣେ ହୃଦୟ,
ଭଲ ମନ୍ଦ ନ ଜାଣେ ହୃଦେ, ଭଲ ମନ୍ଦ ନ ଜାଣେ ହୃଦେ।
ହେ ହୃଦାନନ୍ଦ ସନ୍ଦିବର ପାଦ,
ଆହେ ହୃଦାନନ୍ଦ ସନ୍ଧିବାର ପାଦ,
ହେ ହୃଦାନନ୍ଦ ସନ୍ଦିବର ପାଦ,
ଆହେ ହୃଦାନନ୍ଦ ସନ୍ଧିବାର ପାଦ।
କେଉଁ ଫାନ୍ଦେ କେଉଁ ଫାନ୍ଦେ କେଉଁ ଫାନ୍ଦେ, ତୁମେ କେଉଁ ଫାନ୍ଦେ ମତେ ପକାଇବ ହେ ନୀଳାଚଳ ନୀଳଚନ୍ଦ୍ର, ତୁମେ କନ୍ଦାଇ
କନ୍ଦାଇ ମାରିବ ମତେ ନୀଳାଚଳ ନୀଳଚନ୍ଦ୍ରମା।
ହେ ପ୍ରଭୁ ବନ୍ଦ୍ୟ ଶ୍ରୀକ୍ଷେତ୍ର, ମୁହିଁ ଅନ୍ଧ ତୁମେ ମୋ ନେତ୍ର,
ମୁହିଁ ଅନ୍ଧ ତୁମେ ମୋ ନେତ୍ର, ମୁହିଁ ଅନ୍ଧ ତୁମେ ମୋ ନେତ୍ର।
ଆହା ହେ ପ୍ରଭୁ ବନ୍ଦ୍ୟ ଶ୍ରୀକ୍ଷେତ୍ର।
ଜୀବ ସବୁ ଅଛନ୍ତି ଭ୍ରମଣ କରୁଛନ୍ତି ସେଇଠି
ପାଟି ଯାଇଛି।
ହେଲା।
ଗଲା ମୋ କାନ, ମୋ କାନ। ଏ କୁଟା ହଉଛି, ଏଇ ଛୁଆଟାକୁ ଦେଖରେ। କୁଆଡେ ଗଲା?
କେହି ନାହାନ୍ତି ତ?
ଭାଇ ମୁଖ
ଏ ତଳେ କେହି ନାହାନ୍ତି? ଏଇ ପା ଏଇଠି।
ମୁଣ୍ଡ କରି କାନ୍ଦୁଥିବ, ଭାଇ ମୁଖ ପ୍ୟାରି କାନ୍ଦୁଥିବ, ମୁଣ୍ଡ କରି ଏ ଆଖିର ସାଥୀ ଲାଗିଥିବ ତାର ବସିବ।
କାହାର? କାହାର? ନାଇଁ ନାଇଁ, ତାଙ୍କର
ମୁଁ ମୋ ସାଢେ ମୋ ପୁଅଟା ପଳେଇଥିଲା।
ଏ ବର କଡ଼େଇଲେ, ବର କଡ଼େଇଲେ, ବର ସେଠି ସାଙ୍ଗମାନେ ଖାଇବା ହେଇଛି, ଦେଖେଇଲି ତ। ଯାଉଛି କୌଶିକ ଅଛନ୍ତି।
ଜାଣିନି।
ମୁଁ ଟିକେ ମକା ଯାଉଛି ଖାଇବି। ମକାଟା ବଢିଆ ଲାଗୁଛି। ମକାଟା ବଢିଆ ହେଇନି? ମକା ଛଣାଟା ଟେଷ୍ଟି ହେଇଛି। ଚାଲ। ଏଟା ବଢିଆ ଲାଗୁଛି ନା?
ଗରମ ଗରମ ଖାଇବା।
ଏଠି ବହୁତ ସମୟ ପରେ କଥା ହଉଛି ମୁଁ ଆଉ ମୋର ଭିଡ଼ିଓ। 9ଟା ବାଜିଲାଣି, ଯାଉଛି କଲ୍ କରିବି ୟାଙ୍କୁ, ଆସିବେ ଖାଇବେ। ଆମେ ତିନି ଜଣ ନା, ଗାଡ଼ି ଜାଗା ହଉନି। ଜଣ ମାନେ ଜଣଙ୍କୁ ଛାଡ଼ିକି ଆଇଲା ପରେ ଆଉ ଦୁଇ ଜଣଙ୍କୁ ନେଉଛନ୍ତି, ଲେଟ୍ ହେବ, ବହୁତ ରାତି ହେଇଯିବ। ତାପରେ ଏଠି ମୁଁ ବି ଖାଇନାହିଁ, ଛୁଆମାନେ ସବୁ ଖାଇଲେଣି, ମୁଁ ଖାଲି କର୍ନ ଖାଇଛି, ଛଣା ହେଇଥିଲା, ଆଉ କ୍ଷୀରି ଗୋଟେ କପ୍ ପିଇଛି। ଖାଇବୁ ଆଉ ଲାଷ୍ଟକୁ। ଆଉ ଦେଖିଲେ ତ ସବୁ ପାଲା ବି ହେଉଛି ସେଠି ଉପରେ, କିଛି କଥା ହିଁ ହେଉନାହିଁ, ପାଲାରେ ସାଉଣ୍ଡ ଶୁଭୁନାହିଁ, କିଛି କଥା ହିଁ ହେଉନାହିଁ, ଖାଲି ଯାହା ଭିଡ଼ିଓ ଟିକେ କରିଛି। ଖାଇ ପିଇ ସାରିଲା ପରେ ଯିବା। ଆଉ ମୁଁ ଏଇ ଲେହେଙ୍ଗାଟା ନେଇକି ଆସିଥିଲି, ସନ୍ଧ୍ୟାବେଳେ ପିନ୍ଧିଲି, ସେ ଶାଢ଼ୀଟା ବଦଳି ଜବରଦସ୍ତିଆ ଖାଲି କହୁଛନ୍ତି ଲେହେଙ୍ଗାଟା ନେଇକି ଚାଲ ସେଠି ପିନ୍ଧିବୁ। ତାପରେ ପିନ୍ଧିଦେଲେ ଯିବ, ଖରାପ ହେଇଗଲେ ଚିରିଗଲେ ଯିବା, ଆଉ ତ ପିନ୍ଧି ହେବନି, ବୟସ ହେଲେ ଆଉ ତ ଆଉ ଅଲଗା ଆଉ ଇଏରେ ପିନ୍ଧି ହେବନି। ମୁଁ କହିଲି ଚାଲ ପିନ୍ଧିଦେବା, ନେଇଯିବା, ଆଉ କ'ଣ ଅଛି, ନେଇ ଆସିଛି। ଯାଉଛି କଲ୍ କରେ, ଆସିବେ। ଆଉ ଗରମ ଲାଗିଲା ମୋତେ, ମୁଁ ସେଥିପାଇଁ ଆସିକି ବସିଗଲି, ଏପଟ ସେପଟ ହେଉଥିଲି। ପ୍ରବଳ ଗରମ, ଚୁଟି ଖୋଲା ଅଛି, ପ୍ରବଳ ଗରମ ଲାଗୁଛି।
ଆଉ ଅଧିକା କଣ ଦରକାର? ଚଣା ଫଣା ଖାଇପାରିବେ
ଏଇଟା ତାଙ୍କ ରୁମ୍, ମାଉସୀଙ୍କ ରୁମ୍ଟା ଦେଖନ୍ତୁ,
ବେକାର ଆଳୁଦମ ବରାଟା ବରା
ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ଆଉ
ହଁ ହଁ
ଭଲ କରୁଛନ୍ତି, ଭଲ କରୁଛନ୍ତି।
କାହିଁକି
ଆଉ ତୁ ବସା ବସା, ମୁଁ ତ ଏଇଠି ଏପଟ ସେପଟ ହଉଛି, ଆଉ ଯିଏ ଆସୁଛନ୍ତି ଯାଉଛନ୍ତି ଆଉ।
ଗରମ ଲାଗିଲା, ଏପଟ ସେପଟ ହେଇକି ପାହାଚ।
ଖୋଲୁନି।
କେକ୍ ଆଉ କେତେବେଳେ କାଟିବୁ?
ଯିବା।
ଯାଉଥିଲା କାଟିବାକୁ, ଦେଖା କେକ୍
ମନା କଲା କେକ୍ କାଟିବାକୁ ମନା କଲା। ମୁଁ ତାକୁ କହିଲି, କହିଲା ଏ ଛୋଟିଆ କେକ୍, ଏତେ ଲୋକ ହେଲେଣି, ଆଗରୁ ସନ୍ଧ୍ୟାବେଳୁ କମ୍ ଲୋକ ଥିଲାବେଳେ କାଟିଥିଲେ।
କାଟିଲାନି, କିଏ ମନା କରିଥିଲେ?
ନା, ଆଜି କେତେ ଦୋକାନ ତାର ଲେଖିଥାନ୍ତୁ କେକ୍ ଇଏ ହେଲା ଦେଖିକି ବଡ କେକ୍ ବଡ଼ କରି କାଟିଥାନ୍ତୁ।
ମୁଁ କହିଲି,
ଆରେ ତିଆରି ନାଇଁ ଲୋ, ତମେ ସିନା କହୁଛ, ସିଏ ଯୋଉ କେକ୍, ମୁଁ ଜାଣିଛି ସେ କେକ୍ କାଟି ପାରିବନି, ଲୋକ ହଉ ଯାଉ। ତାପରେ ତାକୁ ବି ତା ବାପା କୁଆଡ଼େ ମାନେ କୁଆଡ଼େ ଗୋଟେ ଗୋଟେ କାମରେ ପଠେଇ ଦଉଛନ୍ତି, ଏ ଜିନିଷଟା ଆଣେ, ସେ ଜିନିଷଟା ଆଣେ, କୋଉ କାମ କରିବେ। ଦିନେ ଯଦି ପାଲା ହେଇଥାନ୍ତା କେକ୍ କାଟି ଦେଇଥିଲ
ନା, ଦିନେ ପାଲା କଥା, ଦିନେ ଖାଇବା ପିଇବା କଥା, ସବୁ ଠିକ।
କଣ
ଆଉ ଏଇନା କଣ ଇଆଡ଼େ ଗଲା ବେଳକୁ ସିଆଡ଼କୁ କହୁଛି, ସିଆଡ଼କୁ ଗଲାବେଳକୁ ସିଆଡ଼କୁ।
କହିଲା ଛୋଟିଆ କେକ୍, କହିଲା ଛୋଟିଆ କେକ୍ ମୁଁ କାଟିବିନି, ଥାଉ, ଏତେ ଲୋକ ହେଲେଣି।
ମୁଁ କେକ୍ ନାଇଁ ନାଇଁ, କେକ୍ ହଁ ଭଲ, ନ କାଟୁଛି ଭଲ କରୁଛି। ଆଉ କେକ୍ ବି କୋଉ ଆମର ଏଇ ଓଡିଆ ମାନେ ଏବେ ସେମିତି ଦେଖା ଶିଖା ହଉଛନ୍ତି ନା କେକ୍ ସବୁ କରୁଛନ୍ତି ସେଇଆ।
ହଁ ମ, ଆଗକୁ କେକ୍ ଆଉ ମେନ ସତ୍ୟନାରାୟଣ ପାଲା ମେନ ଠିଆ ପାଲା ଦବା କଥା, ଠିଆ ଖୋଲା ହେଲା।
ହଁ,
ତମେ ଆସିଲେ କରୁଆ ଏଇ ଯୋଉ ପାଲା ବେଳେ କେତେ ନେବେ?
ଚିହ୍ନା
ଚିହ୍ନା ସେଇଆ, ନହେଲେ ଆଜିକାଲି 15 20 ନହେଲେ ହଉନି କଣ।
ଯୋଉ
ସେଇଆ, ଚିହ୍ନା ପରିଚୟ କଲେ
ଆଉ ଖଣ୍ଡେ ଗାମୁଛା ତ ସମସ୍ତଙ୍କୁ ଦିଆହେଲା, ଆଉ କଟନ ଶାଢୀ ଖଣ୍ଡେ ଗୋଟେ
ବାହାଘରକୁ କିଏ ମରୁଛି, କିଏ ବଞ୍ଚୁଛି।
ପୁଅ ଉପରେ। ହଁ, ଆଉ ତମେ ରୀନା ଖାଇକି ପଳେଇଲାଣି, ଚୁମି ଅଛି ଉପରେ।
ପୁଅ ଅଛନ୍ତି ଉପରେ ତ?
ନା, ହଁ, ଉପରେ ସମସ୍ତେ।
ରାନୁଆଟାକୁ ଦେଇଛନ୍ତି, ରାନୁଆଟା କଣ ସବୁ ଆଣନ୍ତା ଏଠି ନା ରାନୁଆକୁ ସବୁ ସେ ଧରଉଛି ବିକୁ ତା ସାଙ୍ଗମାନଙ୍କୁ।